ଜୟ ଜଗନ୍ନାଥ ପ୍ରଭୁ। Once again welcome back to my YouTube channel. Previous କ୍ଲାସ୍ରେ ଆମେ ଅବ୍ୟୟ ପଦ ବିଷୟରେ ହିଁ ଡିସ୍କସନ୍ କରୁଥିଲେ। ଆଉ କିଛି ଅବ୍ୟୟ ପଦ ରହିଯାଇଥିଲା, ଯେଉଁଗୁଡ଼ିକୁ ଆଜି ଆମେ ଏହି କ୍ଲାସ୍ ମାଧ୍ୟମରେ ହିଁ ସମ୍ପୂର୍ଣ୍ଣ କରିବା। ଇଏ ହେଉଛି ସମ୍ପୂର୍ଣ୍ଣ concept class. After concept class ସରିବା ପରେ ଆମେ MCQ class ନେଇ ଆସିବା। ତ ଚାଲନ୍ତୁ, ଡେରି ନକରି ଆଜି ଆମେ ବାକି ରହିଯାଇଥିବା ଅବ୍ୟୟ ପଦ ଗୁଡ଼ିକୁ ଏଇ କ୍ଲାସ୍ ମାଧ୍ୟମରେ ହିଁ ଡିସ୍କସନ୍ କରିବା। ତ ଦେଖନ୍ତୁ, ନମ୍ବର 15ରେ ପ୍ରଶ୍ନସୂଚକ ଆମର ଅବ୍ୟୟ, ପ୍ରଶ୍ନସୂଚକ ଅବ୍ୟୟ। ତ ପ୍ରଶ୍ନସୂଚକ ଅବ୍ୟୟ କାହାକୁ କହିବା? କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହେବା ଅବ୍ୟୟକୁ ପ୍ରଶ୍ନସୂଚକ ଅବ୍ୟୟ କହନ୍ତି। କାହାକୁ କିଛି ପ୍ରଶ୍ନ କରିବା ସମୟରେ ଯେଉଁ ଅବ୍ୟୟ ପଦ ଗୁଡ଼ିକୁ ଆମେ ବ୍ୟବହାର କରିଥାନ୍ତି ବାକ୍ୟରେ, ତାକୁ ହିଁ ଆମେ ପ୍ରଶ୍ନସୂଚକ ଅବ୍ୟୟ ବୋଲି କହିଥାଉ। ତ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ତାହେଲେ ମୁଁ କହିବି କି ତୁ ପରା ପୁରୀ ଯିବୁ, ତୁ ପରା ପୁରୀ ଯିବୁ, ତୁ ପରା ପୁରୀ ଯିବୁ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ପରା ଲାଗିଲା, ଏଇ ପରା ଗୋଟିଏ ହେଉଛି କ'ଣ? ଗୋଟେ ପ୍ରଶ୍ନସୂଚକ ଅବ୍ୟୟ। କାରଣ ଏଇଠି ପ୍ରଶ୍ନ ପଚାରିବା ପାଇଁ ଏଇ ଅବ୍ୟୟ ପଦଟି ବ୍ୟବହୃତ ହୋଇଛି। ତେଣୁ ଆମେ ତାଙ୍କୁ କହିବା କ'ଣ କି ନା ପ୍ରଶ୍ନସୂଚକ ଅବ୍ୟୟ। ଯଦି ଏହାର ଉଦାହରଣ ଦେଖିବା, କି, କ'ଣ, କି, କ'ଣ, ପରା। ତାପରେ ଦେଖିବା ଆମେ କିଆଁ, କିଆଁ, ଟିକି। ଏସବୁ ହେଉଛି ଗୋଟିଏ ଗୋଟିଏ ପ୍ରଶ୍ନସୂଚକ ଅବ୍ୟୟ। ଆଶା କରୁଛି ନିଶ୍ଚିନ୍ତ ଆପଣ ବୁଝିଯାଇଥିବେ। ଦେନ୍ ଦେଖିବା କ୍ରମବୋଧକ ଅବ୍ୟୟ। କ୍ରମବୋଧକ ଅବ୍ୟୟ। ତ କ୍ରମବୋଧକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ, ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ, ତାହାକୁ କ୍ରମବୋଧକ ଅବ୍ୟୟ କୁହନ୍ତି। ଏକ୍ଜାମ୍ପଲ୍ ଯଦି କହିବି, ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି, ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି, ଧୀରେ ଧୀରେ ଆସୁଛି, ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି। ତ ଏଇ ଯେଉଁ ଧୀରେ ଧୀରେ ଲାଗିଛି, ଏ ଧୀରେ ଧୀରେ ହେଉଛି ଗୋଟିଏ କ୍ରମବୋଧକ ଅବ୍ୟୟ। ଏମିତି ବି ହେଇପାରିବ କ୍ରମେ କ୍ରମେ, ଏମିତି ବି ହେଇପାରିବ କ୍ରମେ କ୍ରମେ, କ୍ରମେ କ୍ରମେ, ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ମନ୍ଦ ମନ୍ଦ। ଏସବୁ ଗୋଟିଏ ଗୋଟିଏ ହେଲା କ'ଣ? କ୍ରମବୋଧକ ଅବ୍ୟୟର ଉଦାହରଣ। ନେକ୍ସଟ ଦେଖିବା ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ଅବ୍ୟୟ। ତ ଶବ୍ଦାନୁକାରୀ ଅବ୍ୟୟ କାହାକୁ କହିବା? ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦାନୁକାରୀ ଧ୍ୱନି, ଶବ୍ଦାନୁକାରୀ ବା ଧ୍ୱନି ସୂଚକ ଅବ୍ୟୟ କହିଥାନ୍ତି। ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ଅବ୍ୟୟ କେଉଁ ଅବ୍ୟୟକୁ କହିବା ନା ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦାନୁକାରୀ ବା ଧ୍ୱନି ସୂଚକ ଅବ୍ୟୟ ମଧ୍ୟ କହିପାରିବା। ଯଥା କେଉଁ ଗୁଡ଼ିକ? ମନେକର ମୁଁ କହିଲି ବାଜା ଢମ୍ ଢମ୍ ବାଜେ, ବାଜା ଢମ୍ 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 ବାଜେ, ବାଜା ଢମ୍ ଢମ୍ ବାଜେ। ତ ଏଇ ଢମ୍ ଢମ୍ ହେଉଛି ଗୋଟିଏ କ'ଣ? ଶବ୍ଦାନୁକାରୀ ଅବ୍ୟୟ। ଆପଣ ଦେଖୁ ଦେଖୁ ABCDରୁ ହିଁ ଅପସନ୍ରୁ ଏଲିମିନେଟ୍ କରିପାରିବେ। ତ ମୋଡ଼ ମୋଡ଼, ମଡ଼ ମଡ଼, ଚଡ଼ ଚଡ଼, ଚଡ଼ ଚଡ଼, ଖଡ଼ ଖଡ଼, ଏସବୁ ହେଇପାରିବ ଆପଣଙ୍କର କ'ଣ? ଗୋଟେ ଗୋଟେ ଶବ୍ଦାନୁକାରୀ ଅବ୍ୟୟ। ଏମିତି ହେଇପାରିବ କୌଣସି ସରୀସୃପର ମାନେ ଶବ୍ଦକୁ ଫଁ ଫଁ, ଫଁ ଫଁ, ଏସବୁ ମଧ୍ୟ ହେଇପାରିବ। ଫଁ ଫଁ, ଫଁ ଫଁ ହେଇପାରିବ, ଗଁ ଗଁ, ଏସବୁ ଗୋଟେ ଗୋଟେ ହେଉଛି କ'ଣ? ଶବ୍ଦାନୁକାରୀ ଅବ୍ୟୟ। ଦେନ୍ ଦେଖିବା ଆମେ ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ। ତ ଆଳଙ୍କାରିକ ଅବ୍ୟୟ, ଆଳଙ୍କାରିକ ୟାର ଅର୍ଥରୁ ହିଁ ଆପଣ ଜାଣିଯାଇଥିବେ କି ଆଳଙ୍କାରିକ ଅବ୍ୟୟ କାହାକୁ କହିବା। ବାକ୍ୟର ଅଳଙ୍କାର କେଉଁଥିପାଇଁ ଲାଗେ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। ତେଣୁ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ତ ସେଇଗୁଡ଼ାକ କ'ଣ କ'ଣ ଲାଗିବ ନା ତ, ଆଚ୍ଛା, ଯେ, ମ, ଟି, ପରା। ପରା ମଧ୍ୟ ହେଇପାରିବ ଗୋଟିଏ କ'ଣ? ଆଳଙ୍କାରିକ ଅବ୍ୟୟ। ଦେଖନ୍ତୁ, ସେଗୁଡ଼ାକ କ'ଣ ଆସିପାରିବ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଦେଖିବା। ଗଲାଣି ତ ଗଲା, କଥାରେ ସଙ୍ଗାତ, ଏସବୁ ଗୋଟେ ହେଇପାରିବ, ଆଳଙ୍କାରିକ ଅବ୍ୟୟ ଲାଗିପାରିବ ଏଠି। ତ ଯେଉଁ ଲାଗିଲା ସିଏ ଗୋଟେ ହେଉଛି, ମନେକର ମୁଁ କହିଲି କି ସୁନ୍ଦର କଥା, କି ସୁନ୍ଦର କଥା କହୁଛ ମ, କହୁଛ ମ, କି ସୁନ୍ଦର କଥା କହୁଛ ମ। ଇଏ ହେଉଛି ଗୋଟେ କ'ଣ ଆଳଙ୍କାରିକ ଅବ୍ୟୟ। ସେମିତି ହେଇପାରିବ, ତୁହି ପରା ମୋ ନୟନ ତାରା, ତୁହି ପରା ମୋ ନୟନ ତାରା, ନୟନ ତାରା। ତେଣୁ ଏଠି ଯେଉଁ ପରା ଲାଗିଛି, ଇଏ ଗୋଟେ ହେଉଛି କ'ଣ ନା ଆଳଙ୍କାରିକ ଅବ୍ୟୟ। ତ ଏଇଠି କ'ଣ ହୁଏ କି ସୌନ୍ଦର୍ଯ୍ୟ ବୃଦ୍ଧି, ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏସବୁ ଅବ୍ୟୟର ବ୍ୟବହୃତ ହୋଇଥାଏ। ଇଏ ହେଲା ଆଳଙ୍କାରିକ ଅବ୍ୟୟ। ଦେନ୍ ଦେଖିବା ଆମେ ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ ପ୍ରାୟ ଏକ୍ଜାମରେ ଏଇ ଅବ୍ୟୟ ହିଁ ଆପଣଙ୍କୁ ହିଁ ପଚାରିଥାଏ, ପଦାନ୍ୱୟୀ ଅବ୍ୟୟ। ତ ପଦାନ୍ୱୟୀ ଅବ୍ୟୟ କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। ପଦାନ୍ୱୟୀ, ତ ପଦାନ୍ୱୟୀ ଅବ୍ୟୟ ଆମେ ସେଇ ଅବ୍ୟୟ କହିବା ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ। ମନେ ରଖନ୍ତୁ, ଯେଉଁ ବିଶେଷ୍ୟ ପଦ ଥିବ ସେ କ'ଣ ହୁଏ କି ନା ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ଅନ୍ୱୟ ବା ସମ୍ପର୍କ ଥାଏ। ଅନ୍ୱୟର ଅର୍ଥ ହେଉଛି ସମ୍ପର୍କ। ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର କ'ଣ ଥାଏ? ସମ୍ପର୍କ ଥାଏ। ତାହାକୁ ହିଁ ପଦାନ୍ୱୟୀ ଅବ୍ୟୟ କହିଥାନ୍ତି। ବୁଝିଯାଇପାରିଲେ? ଆଉ ଥରେ ମୁଁ କହୁଛି ଆପଣଙ୍କୁ ଯେ ପଦାନ୍ୱୟୀ ଅବ୍ୟୟ କ'ଣ ହୁଏ କି ବିଶେଷ୍ୟ ପଦ ଯେତେବେଳେ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ଗୋଟିଏ ସମ୍ପର୍କ ଥାଏ ବା ବିଶେଷ୍ୟ ପଦ ସହିତ ଯେତେବେଳେ ଅବ୍ୟୟ ପଦର ସମ୍ପର୍କ ଥାଏ ଗଢ଼ି ଉଠେ ବା ସେତେବେଳେ ହିଁ ଆମେ ତାକୁ କ'ଣ କହିବା? ପଦାନ୍ୱୟୀ ଅବ୍ୟୟ ବୋଲି କହିପାରିବା। ମନେକର ଏକ୍ଜାମ୍ପଲ୍ ମୁଁ କହିବି କି ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ଦେଖନ୍ତୁ, ବ୍ୟକ୍ତି ଅପେକ୍ଷା ଦେଶ ବଡ଼, ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ତ ଏଇଠି ଦେଖନ୍ତୁ, ଏ ଯେଉଁଠାରେ ଲାଗିଛି କ'ଣ ଗୋଟେ ଅପେକ୍ଷା। ଏଇ ଅପେକ୍ଷା କ'ଣ ହେଉଛି? ବିଶେଷ୍ୟ ପଦ ମାନେ ସହିତ ଇଏ କ'ଣ ହେଉଛି ମାନେ ଗୋଟେ ସମ୍ପର୍କ ଗୋଟେ ଗଢ଼ି ଉଠୁଛି। ୟାର ଏଇ ଅବ୍ୟୟ ପଦର ସମ୍ପର୍କ ଅଛି। ବିଶେଷ୍ୟ ପଦ କିଏ? ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ତେଣୁ ଏଠି ଗୋଟେ ଦେଶ ହେଉଛି ଗୋଟେ କ'ଣ ଗୋଟେ ବିଶେଷ୍ୟ ପଦ। ନେକ୍ସଟ ଏକ୍ଜାମ୍ପଲ୍ ଆଉ ଗୋଟେ ଯଦି ମୁଁ ଦେଖିବି, କହିବି କି ତୁମ ବିନା, ତୁମ ବିନା ମୋର ନାହିଁ ଗତି, ତୁମ୍ଭ ପ୍ରତି ମୋର ରହୁ ଭକ୍ତି। ଏ ବି ହେଇପାରିବ। କିମ୍ବା ଧର୍ମ ନିମିତ୍ତ। ଦେଖନ୍ତୁ, ଧର୍ମ ନିମିତ୍ତ, ଧର୍ମ ନିମିତ୍ତ ଭଲ କି ବୁଝନ୍ତୁ, ଧର୍ମ ନିମିତ୍ତ ଲୋକେ, ଧର୍ମ ନିମିତ୍ତ ଲୋକେ ତୀର୍ଥାଟନ କରନ୍ତି, ତୀର୍ଥାଟନ କରନ୍ତି। ତ ଏଇ ଜାଗାରେ ଦେଖନ୍ତୁ, ଧର୍ମ ନିମିତ୍ତ ମାନେ ଧର୍ମ ପାଇଁ, ଧର୍ମ ନିମିତ୍ତ, ନିମିତ୍ତାର୍ଥ ଇଏ ବ୍ୟବହୃତ ହେଇଛି। ବୋଲେ ଧର୍ମ ପାଇଁ, ଧର୍ମ ପାଇଁ ଲୋକମାନେ କ'ଣ କରନ୍ତି? ତୀର୍ଥାଟନ କରନ୍ତି। ତେଣୁ ଏଇଠି ସେ କ'ଣ କଲା କି ନାହିଁ ଧର୍ମ ଇଏ ହେଲା ଗୋଟେ କ'ଣ ବିଭକ୍ତି ଯୁକ୍ତ ହୋଇଛି, ମାନେ ବିଶେଷ୍ୟ ପଦ ସହିତ ଇଏ ବିଭକ୍ତି ଯୁକ୍ତ ହୋଇଛି। ତା ସହିତ ବିଭକ୍ତି ପଦ ସହିତ ଏଇ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର କ'ଣ ହୋଇଛି? ଗୋଟେ ସମ୍ପର୍କ ଅଛି। ତେଣୁ ତାକୁ ଆମେ କହିବା ଏ ନିମିତ୍ତକୁ ଗୋଟିଏ କ'ଣ ନିମିତ୍ତ ହେଲା ଏଠି ଗୋଟେ ପଦାନ୍ୱୟୀ ଅବ୍ୟୟ। ପିତାମାତାଙ୍କ ପରି ଆଉ ସଂସାରରେ କିଏ ଅଛି? ତେଣୁ ପରି, ତେଣୁ ମୁଁ ଏଠି କ'ଣ କହିଲି କି ବିନା, ଦେଖିବେ ବିନା, ପରି, ପ୍ରତି, ତାପରେ ହେଲା କି ଅପେକ୍ଷା, ଅପେକ୍ଷା, ଆପଣଙ୍କର ତୁଲ୍ୟ, ଏସବୁ ଗୋଟିଏ ଗୋଟିଏ ହେଉଛି କ'ଣ ଗୋଟେ ପଦାନ୍ୱୟୀ ଅବ୍ୟୟ। ଆଶା କରୁଛି ଆପଣମାନେ ନିଶ୍ଚିତ ବୁଝିଯାଇଥିବେ। ଏବଂ ଇଏ କ'ଣ ହେଉଛି ବିଶେଷ୍ୟ ଗୋଟେ ସବୁବେଳେ ମନେ ରଖିବେ କି ବିଶେଷ୍ୟ ପଦ ଯେତେବେଳେ ବିଭକ୍ତିଯୁକ୍ତ ହୁଏ ଏବଂ ତା ସହିତ କ'ଣ ହୁଏ, ବିଶେଷ୍ୟ ପଦ ସହିତ ଗୋଟିଏ ଅନ୍ୟ ବା ସମ୍ପର୍କ ଗୋଟେ ମାନେ ଗଢ଼ି ଉଠେ, ସେତେବେଳେ ହିଁ ଇଏ ଗୋଟେ ପଦାନ୍ୱୟୀ ଅବ୍ୟୟ ହୋଇଥାଏ। ଦେନ୍ ଦେଖିବା ଆମେ ପଦବିକାରୀ ବା ନିରର୍ଥକ ଅବ୍ୟୟ। ଆମେ ପଢ଼ିଥିଲେ ନିଷେଧାର୍ଥକ ଅବ୍ୟୟ, ଏବେ ପଢ଼ିବା ନିରର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ ସିଏ ଅଲଗା, କିନ୍ତୁ ନିରର୍ଥକ ଅବ୍ୟୟ ସିଏ ହେଉଛି ଅଲଗା। ନିରର୍ଥକ ଅବ୍ୟୟ ୟା ନାଁରୁ ହିଁ ଆପଣ ଜାଣିଯାଇଥିବେ ଯେ ନିରର୍ଥକ ଅବ୍ୟୟ କାହାକୁ କହିବା। ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥରେ ନୂତନତା ଦିଏ ବା ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାକୁ ପଦବିକାରୀ ବା ନିରର୍ଥକ ଅବ୍ୟୟ କହିଥାନ୍ତି। ମାନେ ନିରର୍ଥକ ଆପଣ ଯାହା ପଢ଼ିଥିବେ କି ଯୁଗ୍ମ ଶବ୍ଦରେ ଆପଣ ପଢ଼ିଥିବେ ନିରର୍ଥକ, ନିରର୍ଥକ ଯୁଗ୍ମ ଶବ୍ଦ। ଠିକ୍ ସେହିପରି ମନେକର ଆପଣ ପଢ଼ିନାହାନ୍ତି କି ଯୁଗ୍ମ ଶବ୍ଦରେ କି ପିଲା ଝିଲା, ପତ୍ର ଫତ୍ର, ଏସବୁ ୱାର୍ଡ଼ ଆପଣ ଶୁଣିଥିବେ। ତେଣୁ ସେଇଗୁଡ଼ିକରୁ ଆପଣ ଜାଣିପାରିବେ କି ମାନେ ନିରର୍ଥକ ଅବ୍ୟୟ କେଉଁ ଗୁଡ଼ିକ।
ତ ଏକ୍ଜାମ୍ପଲ୍ ଯଦି ଆମେ କହିବା, ଏକ୍ଜାମ୍ପଲ୍ ହେଲା ଫମି, ତାପରେ ହେଲା କି ଝିଲା, ଷାଠ କୁହନ୍ତନି, ପାଠ ଷାଠ ତୋର ନାହିଁ ରେ। ତେଣୁ ଇଏ ହେଉଛି ନିରର୍ଥକ ପଦ ଗୁଡ଼ିକ। ତେଣୁ ଏଠି ଆମେ ନିରର୍ଥକ ଅବ୍ୟୟ ରୂପେ ଆମେ ବ୍ୟବହାର ହୋଇଥାନ୍ତି। ରୋଇ, ଏସବୁ ୱାର୍ଡ଼ ଗୁଡ଼ାକ ଆପଣ ଦେଖିଲେ ହିଁ ଜାଣିପାରିବେ। ଅପସନ୍ ଏ ବି ସି ଡି ଯେଉଁ ଥିବ, ଆପଣଙ୍କୁ ସେଇ ଏ ବି ସି ଡିରୁ ହିଁ ଏଲିମିନେଟ୍ କରିପାରିବେ। ତେଣୁ ଅର୍ଥ ଯାହାର ନାହିଁ ତାକୁ ନିରର୍ଥକ କହିବା। ତେଣୁ ନିରର୍ଥକ ଅବ୍ୟୟ ଗୁଡ଼ାକ ଆପଣ ଦେଖିପାରିବେ। ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଉଛି, ତୁମର ଏ ଜମି ଫମି କଥା ମୁଁ ବୁଝିପାରିବିନି। ମନେକର ମୁଁ କହିଲି ତୁମର ଏ, ଭଲ କି ଧ୍ୟାନ ଦିଅନ୍ତୁ, ଏ ଜମି ଫମି କଥା ମୁଁ ବୁଝିପାରିବି ନାହିଁ, କଥା ମୁଁ ବୁଝିପାରିବିନି ବା ବୁଝିପାରିବି ନାହିଁ। ଦେଖନ୍ତୁ, ଜମି ତ କଥା ଇଏ ଠିକ୍ କଥା, କିନ୍ତୁ ଫମି କହିଲେ ଏଠି କ'ଣ କି ତାର କିଛି ଅର୍ଥ ପ୍ରକାଶ କରୁଛି କି ନାହିଁ? ତେଣୁ ତୁମର ଏ ଜମି ଫମି କଥା ମୁଁ ବୁଝିପାରିବି ନାହିଁ। ତେଣୁ ଏଇଠି ଯେଉଁ ଫମି ଲାଗିଛି, ଏ ଫମି ହେଉଛି ଗୋଟେ କ'ଣ ପଦବିକାରୀ ବା ୟାକୁ ନିରର୍ଥକ ଅବ୍ୟୟ ବୋଲି କହିଥାଉ। ଏମିତି ଅନେକ ଆମର ଅଛି, ମାଛ ଫାଚ, ଗଛ ଫଛ, ଗାଁ ଗଣ୍ଡା। ଗାଁ ହେଉଛି ଗୋଟିଏ ମାନେ ଅର୍ଥ ପ୍ରକାଶ କରୁଛି, କିନ୍ତୁ ଗଣ୍ଡା କହିଲେ କିଛି ଅର୍ଥ ପ୍ରକାଶ କରୁଛି କି ନାହିଁ? ତେଣୁ ୟାକୁ କୁହାଯିବ ଗୋଟେ ନିରର୍ଥକ ଅବ୍ୟୟ। ଆପଣ ନିଶ୍ଚିନ୍ତ ବୁଝିଯାଇଥିବେ। ଯଦି ବି କିଛି ଡାଉଟ୍ ରହିଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଇଏ ହେଉଛି ଆମର କନସେପ୍ଟ କ୍ଲାସ୍। ଦେନ୍ ଆମେ MCQ class ନେଇ ଆସିବା। ତ ଚାଲନ୍ତୁ ଆଉ କ'ଣ ଅଛି ଦେଖିବା। ତ ଉପସର୍ଗ ଅବ୍ୟୟ ଦେଖନ୍ତୁ, ଆଉ ଗୋଟେ ରହିଲା ଆପଣଙ୍କର ଉପସର୍ଗ ଅବ୍ୟୟ। ତ ଉପସର୍ଗ ଅବ୍ୟୟ କ'ଣ? ଉପସର୍ଗ ଅବ୍ୟୟ ହେଉଛି, ଆପଣ ତ ଜାଣିଥିବେ ଉପସର୍ଗ ଆମର କେତୋଟି ଅଛି କି? 20ଟି ଉପସର୍ଗ ଅଛି। ତ 20ଟି ଉପସର୍ଗ ଆପଣ ଯଦି ମନେ ରଖିଦିଅନ୍ତି, ଆପଣ ଯେକୌଣସି ଜାଗାରେ ଯଦି ଉପସର୍ଗ ଲାଗିଥିବ ତ ଆପଣ ଡାଇରେକ୍ଟ କହିପାରିବେ କି ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଉପସର୍ଗ ଅବ୍ୟୟ। ଯଦି ଆପଣ ଜାଣିନାହାନ୍ତି ଉପସର୍ଗ କ୍ଲାସ୍, ତାହେଲେ ଆମେ ଉପସର୍ଗ ବିଷୟରେ କ୍ଲାସ୍ ଗୋଟେ ନେଇ ଆସିବା। ସେଇ ଉପସର୍ଗ ବିଷୟରେ ସବୁକିଛି ଆମର ସିକ୍ୱେନ୍ସ ୱାଇଜ୍ ସରିଲା ପରେ ଦେନ୍ ଆମେ ଉପସର୍ଗ କ୍ଲାସ୍ ଆଣିବା। ତ ଉପସର୍ଗ ଆପଣ ଜାଣିଥିବେ, ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଏସବୁ ହେଉଛି ଗୋଟେ ଗୋଟେ ଉପସର୍ଗ। ତେଣୁ ଏଇ ଉପସର୍ଗ ଗୁଡ଼ିକୁ ଆମେ କ'ଣ କହିପାରିବା? ଉପସର୍ଗ ଅବ୍ୟୟ ବୋଲି କହିପାରିବା। ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ, ଯଦ୍ୱାରା କି ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗାମୀ କ୍ଲାସ୍ର ଇନଫର୍ମେସନ୍ ଆପଣଙ୍କୁ ମିଳିଯାଇପାରିବ। Thank you.